Praise the Lord everyone. ସମସ୍ତଙ୍କୁ ନମସ୍କାର। ଆମେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 11 ପର୍ଯ୍ୟନ୍ତ। ଆଉ ଆଜି ଆମେ ପଠନ କରିବା 12ରେ। ଆଉ ସେଥିରେ କ'ଣ ଲେଖା ଅଛି ତାହା ଆମେ ଦେଖିବା। ସେଥିରେ ଏହି ପ୍ରକାର ଲେଖା ଅଛି, ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜୋତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସ୍ୱବୀଜ ଫଳୋତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଆଉ ଥରେ ପଢ଼ିବା। ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜୋତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସବୀଜ ଫଳୋତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଏହିପରି ଭାବରେ ଲେଖା ଅଛି ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 12ରେ। ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ପରମେଶ୍ୱର ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଯାହା ମୁଁ ଆପଣମାନଙ୍କୁ, ଯେଉଁ ବାକ୍ୟ ମୁଁ ଆପଣମାନଙ୍କୁ ପଢ଼ାଉଛି, ତାହା ଯେପରି ମୁଁ ମନେ ରଖିପାରିବି, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ ଦୟାକରି। ଆପଣମାନେ ଧ୍ୟାନ ସେ ପଢ଼ନ୍ତୁ, ଧ୍ୟାନ ସେ ଶୁଣନ୍ତୁ ଆଉ ବୁଝିପାରିବେ ଯେ ପ୍ରକୃତରେ ପରମେଶ୍ୱର ହିଁ ଏଇ ପୃଥିବୀରେ ଯାହା ବି ବୀଜୋତ୍ପାଦକ ଶାକ ଓ ଫଳୋତ୍ପାଦକ ଫଳ ବୃକ୍ଷ ଯାହା ବି କିଛି କେବଳ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି। ଯେଉଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଥିଲେ, ସେହି ପରମେଶ୍ୱର ହିଁ ଏସବୁ ସୃଷ୍ଟି କରିଛନ୍ତି। ତାହା ଆପଣମାନେ ଦେଖିପାରିବେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 12ରେ ସେଇଠି ଶୁଦ୍ଧ ଭାବରେ ଲେଖା ଅଛି। ଆଉ ତାଙ୍କର ବାକ୍ୟ ଏବେ ପର୍ଯ୍ୟନ୍ତ ଜୀବିତ ଅଛି, ଯଦ୍ୱାରା ଲୋକମାନେ ଗଛକୁ କାଟିଦେଲେ ମଧ୍ୟ, ମୃତ୍ତିକାକୁ ଖୋଳିଦେଲେ ମଧ୍ୟ, ମୃତ୍ତିକାକୁ ସଫା କରିଦେଲେ ମଧ୍ୟ, ମାଟିକୁ ସଫା କରିଦେଲେ ମଧ୍ୟ ମାଟିରୁ ବୀଜୋତ୍ପାଦକ ଶାକ ଉତ୍ପନ୍ନ ହୁଏ, ଫଳୋତ୍ପାଦକ ଫଳ ବୃକ୍ଷ ଉତ୍ପନ୍ନ ହୁଏ, ଏହି ପ୍ରକାର ହୁଏ। ତା ମାନେ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଅଛନ୍ତି, ଜୀବିତ ଏବଂ ଅନନ୍ତକାଳ ସ୍ଥାୟୀ ରହିବେ। ଏହା ବିଶ୍ୱାସ କର। ଆମେନ୍।